ବିଭିନ୍ନ ସମୟ ମୟୂରଭଞ୍ଜର କୋଭିଡ଼ ହସ୍ପିଟାଲ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଭଞ୍ଜସେନାର ପ୍ରତିଷ୍ଠାତା ଆଜି ସେ ଅନଶନରେ ବସିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ବସିଛନ୍ତି ଏବଂ ତା'ର ସମାଧାନ କିପରି ହୋଇପାରିବ। ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ନାଁ ପରିଚୟ?
କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା।
ଆପଣ ଅନଶନରେ କ'ଣ ପାଇଁ ବସିଛନ୍ତି, ତା'ର ସମାଧାନ କିପରି ହୋଇପାରିବ ବୋଲି ଭାବୁଛନ୍ତି?
ଅନଶନ ତ ଆମେ ଚାରିଟି ଇସ୍ୟୁ ପାଇଁ ବସୁଛୁ, ଯେଉଁଟା 18ରୁ 44 ବର୍ଷ ମଧ୍ୟରେ ବର୍ତ୍ତମାନ ଯେଉଁ ଟୀକାକରଣ ଆରମ୍ଭ ହୋଇନି ତାର ଆରମ୍ଭ ହେବାର, ଆଉ ଘାଟି ଉପରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ, ତା ସହିତ କୋଭିଡ଼ ହସ୍ପିଟାଲର ଯେଉଁ ରୋଗୀମାନଙ୍କ ଉପରେ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଏବଂ CCTV ଲାଗି ହସ୍ପିଟାଲ ଭିତରେ ଲାଗି ତାକୁ ବାହାରେ ପ୍ରଦର୍ଶିତ କରାଯାଉ, ଯଦ୍ୱାରା ରୋଗୀଙ୍କ ସମ୍ପର୍କୀୟମାନେ ଜାଣିପାରିବେ ରୋଗୀଙ୍କ ବାବଦରେ। ସେ ଦାବି ନେଇକି ଗତକାଲିଠାରୁ 24 ଘଣ୍ଟିଆ ଯେଉଁ ଧାରଣାରେ ବସୁଛୁ ବିନା ଖାଦ୍ୟରେ। ତ ଆମେ ତ ଦାବି କରୁଛୁ, ଆଶା କରୁଛୁ ସରକାର ଏଇ କୋଭିଡ଼ କଟକଣା ମଧ୍ୟରେ ଆମ ଭଦ୍ରାମୀର ଷ୍ଟ୍ରାଇକ୍କୁ ଦେଖି ଭାବୁଛି ଜିଲ୍ଲା ପାଇଁ କିଛି ନିଶ୍ଚିତ କରିବେ। ଯଦି ନହେଲା କରୋନାର ଅନ୍ତେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଉପରେ ଦେଖାଇ ଦିଆଯିବ ଯେ ଜିଲ୍ଲାବାସୀଙ୍କର ଶକ୍ତି କ'ଣ, ସାମର୍ଥ୍ୟ କ'ଣ।
ଜିଲ୍ଲା ପ୍ରଶାସନ ସେ ବାବଦରେ କିଛି ଆପଣ ଯୋଗାଯୋଗ କରିଛନ୍ତି କି?
ନା, ଜିଲ୍ଲା ପ୍ରଶାସନ ସାର୍ ଆମେ ଯୋଗାଯୋଗ, ସେମାନେ ତ କାମ ଦେଖିବା କଥା ଠିକ୍ ଭାବେ ଦେଖା କରେ, ତାଙ୍କ ଉପରେ ଦୋଷ, ତାଙ୍କୁ ଦେଖା କରି ଆମର ଲାଭ କିଛି ନାହିଁ।
ଠିକ୍ ଅଛି। ଆପଣ ପଚାରି ବୁଝୁଥିଲେ ଯେ ଆମେ ତାଙ୍କର ଯେଉଁ ଦାବି ରହିଛି ଚାରିଟା ଦାବି, ସେ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ପୂରଣ ନ କରିବେ ତେବେ ସିଏ ଯେଉଁ ଗାନ୍ଧୀଗିରି ନେଇଛନ୍ତି ତ ସେବେ ସେ ସୁଭାଷ ବୋଷ ଭଳି ଆନ୍ଦୋଳନ କରିବେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ସ୍ୱୟଂ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।